ଜୟ ଶ୍ରୀରାମ ଗାଇସ୍, ମୁଁ ନାଗି ରାଇଡର। ତ ଫାଇନାଲି ଆମ ରାଇଡ୍ ଆଜି କମ୍ପ୍ଲିଟ୍ ହେଇଛି। ତ ଆମେ ପୁଣି ଯାଇଛୁ ଫତେଗଡ଼ ରାମ ମନ୍ଦିର। ଗାଇସ୍, ଜୟ ଜଗନ୍ନାଥ, ମୁଁ ନାଗେ ରାଇଡର। ଏଇଠି ଆମ ଭାଇ କଟକରୁ ଅଛନ୍ତି।
ହର୍ଷ ରାଇଡର।
ତ ଆମେ ଆଜି ରାଇଡ୍ କରି ଯାଉଛୁ ରାମ ମନ୍ଦିର। ତ ଦେଖିବା ତ ବହୁତ ଆମେ ଖୁସି ଅଛୁ। ରାମ ମନ୍ଦିର, ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ ଫତେଗଡ଼। ବହୁତ ଥର ଟ୍ରାଏ କଲା ପରେ ଆଜି ଏଇଟା ଚାନ୍ସ ମିଳିଛି ଆମକୁ ଆଜି ରାମ ମନ୍ଦିର ଦେଖିବା ପାଇଁ। ଆମ ଭାଇର ମୋର ଏଇ ହାଲି ଦୁର୍ଗା ପୂଜାରେ ହିଁ ଭେଟ ହେଇଛୁ।
ଦୁଇଟା ଗାଡ଼ି କେମିତି ଲାଗୁଛି?
ଦେଖନ୍ତୁ ଲୁକ୍ସଟା କେମିତି ଲାଗୁଛି ଆପଣଙ୍କୁ ଦୁଇ ଜଣଙ୍କୁ। ଲୁକ୍ସ ସହିତ ରିଆକ୍ସନ୍ କେମିତି କ'ଣ ଲୋକମାନଙ୍କୁ ଆସୁଛି ସେଟା ଦେଖିବେ। ଦେଖନ୍ତୁ ଗାଇସ୍, ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛୁ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ଚାଲନ୍ତୁ ଗାଇସ୍, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା ଗଣପତିଙ୍କ ନାଁ ନେଇକି, ଜୟ ଗଣପତି ବାବା। ତ ଚାଲନ୍ତୁ ଆମ ରାମ ମନ୍ଦିର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଟାଙ୍ଗି ପାଖରେ ପହଞ୍ଚିଛୁ। ଆମକୁ ଆହୁରି ଖୋର୍ଦ୍ଧା ପହଞ୍ଚିବା ପାଇଁ ଆହୁରି ଆମକୁ ଲାଗିପାରେ 10ରୁ 15 କିଲୋମିଟର ଯାହାହେଲେ ବି। ଏ ଗାଇସ୍, ଚାଲ। ସଦାବେଳେ ଏକଲା ରାଇଡ୍ କରୁଥିଲି, ଆଜି ଭାଇ ଅଛନ୍ତି ବୋଲି ରାଇଡ୍ର ମଜା ଲାଗୁଛି। ଓ ବାহ ଭାଇ, ଆରାମସେ ଚାଲ, ବଡ଼ ବଡ଼ ଟ୍ରକ୍ ଆସିଛି, ଆରାମସେ ଆରାମସେ ଯିବା। ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ ଆରାମସେ। ଏପଟେ ଆସ, ଏପଟେ ଏପଟେ ଆସ, ଏପଟେ ସ୍ଲୋ। ଦିଦି ଏତେ ଛୋଟ ରାସ୍ତାରେ ପୁଣି ଦିଦିଟା ବସାଇଲା ତ ଆମର ତ ବ୍ୟାଣ୍ଡ ବାଜିଯିବ। ଦେଖୁଛ, ପ୍ରବଳ ଗହଳି, ଆରାମସେ। କଣ ହେଲା ମାଉସୀ, ଅନଉଛନ୍ତି? ନମସ୍କାର। ଜୟ ବଜରଙ୍ଗବଲି, ଜୟ। ଆମ ଯାତ୍ରା ମଙ୍ଗଳମୟ ହଉ। ହଁ, ଚାଲ, ଏପଟେ ଚାଲ, ଦେଖ, ଚାଲ। ହଁ।
पीछे वो दुकान है प्रेशर का, प्रेशर बढ़ाता है।
ଚାଲ।
ना, अब ये एक मिनट ये रही दुकान है।
କଣ କହିଲ, ବୁଝିପାରିଲିନି।
ମୁଁ କହିଲି କି ଟାୟାରରେ ପ୍ରେସର ନାହିଁ, ଏଇ ଦୋକାନରେ ଦୁଇ ଦୋକାନ ଛାଡ଼ିକି ଅଛି। ଏଇଠି ରୁହ, ମୁଁ ଗୋଟେ ମିନିଟ୍ରେ ଆସୁଛି।
ପ୍ରେସର କମ୍ ଅଛି?
ଖାଲି ଦେଖିକି ଆସୁଛି କି ଟାୟାର ଭଲ ନାହିଁ।
ମୋର ଠିକ୍ ଅଛି। ଚାଲ ଚାଲ, ମିଶିକି ଯିବା, ଚାଲ।
ଏଇଠି ରୁହ, ଗୋଟେ ମିନିଟ୍ ଆସିବେ।
ଚାଲ ଚାଲ, ମିଶିକି ଯିବା, ଚାଲ।
ନାଇଁ, ଏଇ ଦୋକାନଟା, ଏଇ ଦୋକାନଟା ଛାଡ଼ିକି, ହଁ।
ଚାଲ। ଚାଲ, ମିଶିକି ଯିବା, ଚାଲ ଚାଲ। ଆମ ଭାଇଙ୍କର ଟିକେ ପ୍ରେସର କମ୍ ଅଛି ନା କ'ଣ ସ୍କୁଟି ଚକରେ। ଭାଇ, ଟିକେ ପ୍ରେସର ଚେକ୍ କରିଦେବେ। ତାଙ୍କର ଚେକ୍ କଲା ପରେ ଟିକେ ମୋର ଟିକେ ଚେକ୍ କରିଦେବେ, ପ୍ରେସର ଠିକ୍ ଅଛି କି ନାହିଁ। ମୋର ଟିକେ ଚେକ୍ କରିଦେବ। କମିଯାଇଥିଲା କି ଭାଇ ପ୍ରେସର? ଠିକ୍, କାହିଁକି ଲଙ୍ଗ ବାଟ ଯିବାର ଅଛି ନା, ଟିକେ ପ୍ରେସର ଟିକେ ବଢ଼ିଥିବ। ଆଗଟା ବି ଟିକେ ଚେକ୍ କରିଦିଅ।
ଆଉ ଟିକେ ପଛକୁ ଦିଅ।
ପଛେ ଦେଇତା କରିଦେଇଛି।
ଆଗକୁ ଦିଅ, ଆଗକୁ ଦିଅ।
ଆଉ ଟିକେ ଆଗକୁ।
ହଁ, ସେତିକି।
ଦେଖିଦେବେ, ଠିକ୍ ଅଛି। ଭାଇ, ଆମ ଏଇ ଫତେଗଡ଼ ରାମ ମନ୍ଦିର କେତେ ଦୂର ରହିବ ଏଇଠୁ?
ଏଠି 20 କିଲୋମିଟର।
କେଉଁ ପଟେ ଯିବାକୁ ପଡ଼ିବ?
ରାଇଟ୍।
ରାଇଟ୍, ଆମ କଣ୍ଟ୍ରୋଲ ଲାଇନ୍ ତ, କଣ୍ଟ୍ରୋଲ ଲାଇନ୍ ତ?
ହଁ।
ହଁ, ମାନେ ପୁରା ସିଧା ରୋଡ଼ ଅଛି ନା କୋଉଠି ଲେଫ୍ଟ ରାଇଟ୍ ନେବାକୁ ପଡ଼ିବ?
ସିଧା ଅଛି।
ପୁରା ସିଧା ରୋଡ଼ ତ? ଧନ୍ୟବାଦ ଭାଇ। ଠିକ୍, ଓକେ। ସେ ଲାଇଟ୍ ଭାଇ ଭଲସେ ଟାଇଟ୍ କରିଦେଲ ଲାଇଟ୍ଟା? ଓକେ, ଧନ୍ୟବାଦ ଭାଇ। ଆମର ମଞ୍ଜିଲକୁ ଆଉ ଥରେ ଅଗ୍ରସର ହେବା। ଏପଟେ ଏପଟେ ବ୍ରୋ, ଇଆଡ଼େ ଇଆଡ଼େ, ଏଇ ସାଇଡ୍ ଏଇ ସାଇଡ୍। ଖାଲି ହମ୍ପସ ପରେ ହମ୍ପସ ଆସୁଛି। ବର୍ଷା ପଡ଼ିଆ ଷ୍ଟାର୍ଟ ହେଲାଣି, ବର୍ଷା ପଡ଼ିଆ ଷ୍ଟାର୍ଟ ହେଲାଣି। ଆଗରେ ସେ ସାନ ପିଲା ଆମ ଭିଡ଼ିଓ କରୁଥିଲା। ମସ୍ତ ରୋଡ଼ ହେଇଛି ଭାଇ, ଆସନ୍ତୁ ଆଉ ବୁଲନ୍ତୁ ଫତେଗଡ଼ ରାମ ମନ୍ଦିର। ମାନେ ମନ୍ଦିର ପହଞ୍ଚିବା ବି ଯେତିକି ମଜା, ତା ପ୍ଲେସଟା ବି ବହୁତ ମଜା। ଆମ ଭାଇ ତ ବହୁତ ଏନ୍ଜୟ କରୁଛନ୍ତି, ପୁରା ଏଇ ନେଚରକୁ ଲଭ୍ କରିସାରିଲେଣି। ଆରାମସେ ବ୍ରୋ, ଆରାମସେ। ଆଗରେ କନଷ୍ଟ୍ରକ୍ସନ କାମ ହେଇଛି ବ୍ରୋ, ଧୀରେ। ରାସ୍ତା ଭଲ ନାହିଁ, ସ୍ଲୋ ବ୍ରୋ, ରାସ୍ତା ଭଲ ନାହିଁ, ସ୍ଲୋ, ପୁରା ସ୍ଲୋ ଚାଲ, ରାସ୍ତା ଭଲ ନାହିଁ, ସ୍ଲିପ୍ କରିବ, ପୁରା ଆରାମସେ ଚାଲ। ଯାହା ହଉ, ଅଟୋଟାକୁ ପୁରା ଦୁଲହନ ଟାଇପ୍ର ସଜେଇଛନ୍ତି ଆମ ଭାଇ, ବହୁତ ସୁନ୍ଦର କରିଛନ୍ତି, ବହୁତ ଭଲ। ପୁରା ଗାଁ ଭିତରେ ଅଛି ଆମ ରାମ ମନ୍ଦିର, ପୁରା ପାହାଡ଼ ଉପରେ। ଯାହା ହଉ, ଏଇଠି ବି ଆମ ପେଟ୍ରୋଲ ପମ୍ପର ସୁବିଧା ଅଛି। ଆମ କଲେଜ ଭାଇ ଦୁଇ ଜଣ ଆମକୁ ଦେଖିବ ବହୁତ ଖୁସି ଅଛନ୍ତି ବୋଧେ ଜଣା ପଡ଼ୁଛି। 100 ମିଟର ପାଖାପାଖି ହେବ, ଦେଖିଲା ବେଳକୁ ଇଆଡ଼େ 1 କିଲୋମିଟର ଆସିଲାଣି। ଏ ଆରାମସେ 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 ମଶା କ'ଣ, ଆରାମସେ ଚାଲ, ଆରାମସେ। କ'ଣ ହେଲା? ଆରାମସେ କହୁଛି, ସ୍ଲୋ ଚାଲ, କିଛି ହେଇନି ତ? ଚାଲ ଚାଲ ଆସ, ସ୍ଲୋ ଚାଲ, ଏଇଠୁ ଆସ, ପୁରା ପୁରା ଡିଷ୍ଟାନ୍ସ ମେଣ୍ଟେନରେ ଚାଲ, ଡିଷ୍ଟାନ୍ସରେ ଚାଲ, ମେଣ୍ଟେନରେ ହେଲା। ନା, ଆରେ ବ୍ରେକ୍ ନାହିଁ, ଦେଖିଲ କି ନା, ସିଏ ପଶିଗଲା ପୁରା। ହଁ ବା, ଭରିକିନା ପଶିଗଲା, କ'ଣ କରିବା, ନହେଲେ ତା ସହିତ ପିଟିଥାନ୍ତି। ପୁରା ସ୍ପିଡ୍ ନାହିଁ, ପୁରା ସ୍ଲୋ, 10-20ରେ ଚାଲ। ପ୍ରଭୁ ଭଗବାନଙ୍କ ବହୁତ ଦୟା ଅଛି ଆମ ଉପରେ। ଜଷ୍ଟ ଆମ ଭାଇ ଭାଇ ଭିତରେ ହିଁ ଆକ୍ସିଡେଣ୍ଟ ହଉ ବଞ୍ଚିଗଲୁ ଜଷ୍ଟ ଟିକେ ଟିକେ। ଆଉ ସେ ରାମ ମନ୍ଦିରଟା କୋଉପଟେ ଅଛି?
ସେପଟେ ବା ଛାଡ଼ିକି ଆଇଲଣି।
ଛାଡ଼ିକି ଆଇଲି। ଓ,
ସେପଟେ ଛାଡ଼ିକି ଆଇଲଣି।
କୋଉପଟେ ଯିବାର ବାଟ ଅଛି?
ସେପଟେ ଭାପୁର ପଟେ ଯିବ।
ମାନେ ଏ ଯୋଉ ଦୁର୍ଗା ମଣ୍ଡପର ହେଇଛି, ସଜା ହେଇଛି, ସେପଟେ ଯିବାକୁ ପଡ଼ିବ।
ସେପଟେ।
ଓହୋ।
ସେଇ ଭାପୁର ବଜାରରେ ପଚାରିଦେବ।
ସୋ ଭାଇମାନେ, ଆମେ ବହୁତ ଆଗକୁ ପଳେଇ ଆସିଥିଲୁ ଯଦି କଥା ଏଇ ଭାଇ ସହିତ। ସେ ଯାହା ହଉ, ମ୍ୟାଡ଼ାମ୍ ଜଣ କହିଥିଲେ, ଆମେ ଜାଣିପାରିଲୁ। ବ୍ରୋ, ରାମ ମନ୍ଦିରଟା ପଛରେ ଛାଡ଼ିକି ଆଇଲୁ, ରାମ ମନ୍ଦିରଟା ଆମେ ପଛରେ ଛାଡ଼ିକି ଆସିଲୁ। ସ୍ଲୋ ଚାଲ, ସେଥିପାଇଁ କହିହେବ। ହଁ, ସେ କହୁଛି ସ୍ଲୋ ଚାଲ, ସେଥିପାଇଁ ପୁରା ଆରାମସେ ଆସ। ପିଲାମାନେ, ରାମ ମନ୍ଦିର କୋଉପଟେ? ରାମ ମନ୍ଦିର କୋଉପଟେ? ହଁ, ମାନେ ସିଧା ହେଇ କେତେ ଦୂର ଯିବାକୁ ପଡ଼ିବ?
ଆଉ
1 କିଲୋମିଟର।
ହୁଁ।
ରାମ ମନ୍ଦିର ଏଇ ଯିବ ସିଧା, ଯୋଉ ଡାହାଣକୁ ବୁଲିବ।
ହୁଁ। ଡାହାଣ ବୁଲି।
ଗୋଟେ ମାଟି ରାସ୍ତାଟେ ଥିବ।
ହଁ, ମାଟି ରାସ୍ତା ତ? ଓକେ, ଧନ୍ୟବାଦ। ଚାଲ ଚାଲ ଚାଲ।
ରେଡି ଆଉ।
Nage rider, Nage rider, NAGE rider, NAGE। So guys, ବହୁତ ପରିଶ୍ରମ ପରେ ଏବେ ଫତେଗଡ଼ ପହଞ୍ଚିବାକୁ ଆସ। ଫତେଗଡ଼ ପହଞ୍ଚି କରି ଗାଁଟା ପୁରା ଭୁଲରେ ଭ୍ରମଣ ବି କରିସାରିଲୁଣି। ସେ ରାମ ମନ୍ଦିର କିନ୍ତୁ ଆମେ ପାଇଲୁନି। କିନ୍ତୁ ସେ ଭାଇ ଏବେ କହିଲେ, ବହୁତ ତମେ ଆଗକୁ ପଳେଇଥିଲ, ପଛକୁ ଗଲା ପରେ ସେ ଅଛି ରାମ ମନ୍ଦିର ସେଇଠି। ବ୍ରୋ, ଏଇଠି ରାମ ମନ୍ଦିର। ଯାହା ବହୁତ ପରିଶ୍ରମ ପରେ ସେ ବ୍ଲୁ ବୋର୍ଡ଼ରେ ଦେଖିପାରିଲୁ ରାମ ମନ୍ଦିରଟା। ଏଇଟା ବହୁତ ମାଟି ରୋଡ଼ ଯାଇଛି। ଯାଅ, ଜୟ ଶ୍ରୀରାମ ପ୍ରଭୁ ଆମକୁ ଦର୍ଶନ ଦେଇକି ଗଲା। ଆସ, ପୁରା ସ୍ଲୋ ବ୍ରୋ, ସ୍ଲୋ, ପୁରା ସ୍ଲୋ। ଏ ଦେଖୋ ରାମ ମନ୍ଦିର। ଏ ପ୍ରଭୁ, ରାମ ମନ୍ଦିର। ए रुको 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 रुको, अच्छे से कहते राम। जय श्री राम, जय श्री राम। ए slow bro, bro slow slow, ए ब्रो स्लो रे ब्रो, रुक जाओ, स्लो ब्रो, तर तर मत होना ब्रो, आराम से ब्रो, ए ब्रो आराम से, बालीगुड़ी रास्ता ब्रो, आराम से चलो, आराम से। तुम गाड़ी ରେ ମଧ୍ୟ ଆଗେ ବ୍ରୋ, आराम से, स्लो ब्रो, स्लो ओ ब्रो, पूरा आराम से आसो, आराम से, आराम से, आराम से एंजॉय। ତ ଗାଇସ୍, ଏତେ ପରିଶ୍ରମ ପରେ ଆମେ ରାମ ମନ୍ଦିର ରୋଡ଼ ପାଇଲୁ। ଆଉ ଟିକେ କିଛି ସମୟ ପରେ ଆମେ ରାମ ମନ୍ଦିର ବି ଦେଖିବୁ। ପୁରା ମାଟି ରାସ୍ତାଟା ଇଆଡ଼େ। ତ ବହୁତ ଭିଡ଼ ପରେ ଆମେ ରାମ ମନ୍ଦିର ଗାଇସ୍ ପହଞ୍ଚି ଯାଇଛୁ। ବହୁତ ଉଠାଣି ଅଛି ଗାଇସ୍, ଯେତେବେଳେ ଆସୁ ପୁରା ଘାଟି ସହିତ ଏନ୍ଜୟ ମାନେ। ଏ ଆରାମସେ ବ୍ରୋ, ଆରାମସେ, ଆରାମସେ, ଗାଡ଼ି ବହୁତ ଆସୁଛି, ଆରାମସେ। ବଡ଼ ବଡ଼ ଘାଟି ଅଛି, ପୁରା ଆରାମସେ ଚାଲ, ଆରାମସେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, आराम से, जय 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 श्री राम, आराम से, आराम से, आराम से, आराम से, आराम से, जय श्री राम। सो गाइस, नीचे का लुक देखो ब्रो, नीचे लुक, ये ऊपर ऊपर, जय ब्रो, पीछे आ पीछे। ये आखिरकार इतने समय के बाद मजा आ गया। ଯାଉ ବ୍ରୋ, ଏତେ ପରିଶ୍ରମ କଲା ପରେ ଆମେ ଶ୍ରୀରାମକୁ ଦର୍ଶନ କରିବା ପାଇଁ ଯାଉଛୁ। ତା ଖୁସି ଆମ ପାଟିରୁ ଜାଣିବା କେତେ ଜୋରସେ ହଉଛି ଭଏସଟା। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମିନିମମ୍ 4-5ଟା ରାଉଣ୍ଡ ମାରିଲା ପରେ ପାହାଡ଼ ଚଢୁଛୁ। ଓ ବ୍ରୋ, ମତେ ମଜା ଲାଗୁଛି। ଜୟ ଶ୍ରୀରାମ। ଯୋଉ ଭାଇ ବି ଏଇ ଶ୍ରୀରାମ ମନ୍ଦିର ବନେଇଛନ୍ତି, ତାକୁ କୋଟି କୋଟି ଧନ୍ୟବାଦ। ତାକୁ ଭଗବାନ ଭଲସେ ରଖନ୍ତୁ। ଜୟ ଜୟ ଶ୍ରୀରାମ। ବ୍ରୋ, ବଡ଼ ଟର୍ନ ଅଛି, आराम से, आराम से ब्रो, आराम से। ए ब्रो, नीचे देखो, नीचे। ओ भाई, आप तो लोग देख रहे होंगे व्यू कैसा खतरनाक हो।
Slow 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 bro slow. वो पानी निकल रहा है, मजा। इतना बार परिश्रम के बाद मिला आज, इतना बड़ा खुशी। जय श्री राम। ସୋ ଗାଇସ୍, ସମସ୍ତେ ଚଢି ଚଢି ହାଲିଆ ବି ହେଇଯାନ୍ତି। ଆମ ଭାଇମାନେ କେତେ ରେଷ୍ଟ କରୁଛନ୍ତି। जय श्री राम। ओ भाई, देख रहे हो व्यू? ए ब्रो, व्यू देखो। आया। कहाँ गाड़ी पार करे? चल, उस तरफ शायद कर रहे हैं। ଟିକେଟ କେତେ? 10 ଟଙ୍କା। କୋଉଠି ପାର କରିବି? ସେଫ୍ଟି ଅଛି ତ ଭାଇ? ସୋ ଭାଇ ଗାଡ଼ି ପାର୍କ କରିବା ପାଇଁ 10 ଟଙ୍କା ଲେଖା ଚାର୍ଜେସ୍ ନେଉଛନ୍ତି, କିନ୍ତୁ ଗାଡ଼ି ଆମ ସେଫ୍ଟି ରହିବ, ସେଇଟା ଆମ ବଡ଼ କଥା। ଆସ ଆସ। ଆଉ काट लो टिकट, दोनों का ही काट लो, दिया दीजिए। ଓକେ ଭାଇ, ଗୋଟେ କରି ଦୁଇଟା ଦେଇଦେଇଛି ତ। ଏଇ ସେ ଗାଡ଼ି ଟିକେ ସେଫ୍ଟି ରଖୁଥିବ, ସ୍କ୍ରାଚ୍ ଫାଚ୍ ନ ହୁଏ। ଦେଖିବ, ଜଣା ପଡ଼ୁଛି ଆମେ କେତେ ଉପରକୁ ଆସିଛୁ। ହଁ भाई, इसका यहाँ का खुशबू खतरनाक भाई, खतरनाक भाई। ଏଇଟାର ଖୁସବୁ, ଏ या ମାଟିରେ ବି ଯାଦୁ ଭାଇ, ଯାଦୁ। ୟା ମାଟିର ଖୁସବୁ ରାମ ରାମ। ୟାର ସବୁ ଜିନିଷ ରାମ ରାମ ଖାଲି ଚିଲଉଛି ଭାଇ, ରାମ ରାମ। ଭାଇ, ଯିଏ ବି ବନେଇଛି ପୁରା ଖତରନାକ ଅଛି। ଓ ଭାଇ।
ଜୟ ଶ୍ରୀରାମ ଗାଇସ୍, ମୁଁ ନାଗି ରାଇଡର। ତ ଫାଇନାଲି ଆମ ରାଇଡ୍ ଆଜି କମ୍ପ୍ଲିଟ୍ ହେଇଛି। ତ ଆମେ ପୁଣି ଯାଇଛୁ ଫତେଗଡ଼ ରାମ ମନ୍ଦିର। ଆପଣ ଦେଖିପାରୁଥିବେ, ମୋ ପଛପଟେ ରାମ ମନ୍ଦିର ଅଛି। ତାର ଲୁକ୍ସଟା ଦେଖୁଛନ୍ତି, ତା ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ପୁରା ସବା ପାହାଡ଼ ଉପରେ ଏଇଟା ଏ ମନ୍ଦିରଟା ଅଛି। ଦେଖନ୍ତୁ, ଏଇ ପଛପଟେ ଦେଖନ୍ତୁ, ସବା କେତେ ହାଇଟ୍ରେ ଅଛି ମୁଁ, ଆପଣ ଦେଖିପାରୁଥିବେ। ଏଇଠି ଦେଖିଲେ ଜଣାପଡ଼ିବ ଆପଣ କେତେ ହାଇଟ୍ରେ ମୁଁ ଅଛି। ସେଇଠି ଲୋକମାନେ କେତେ ତଳେ ଅଛନ୍ତି, ପୁରା ଚାଲି ଚାଲି ଯାଉଛନ୍ତି। ତାଠୁ ବି ଆହୁରି ଏଇଟା ତଳେ ଗାତ ଅଛି, ପୁରା ହାଇଟ୍ ଅଛି। ଏଇଟା ଆପଣ ଦେଖିପାରୁଥିବେ, ସେ ଗଛ ଜଙ୍ଗଲ କେମିତି କେମିତି କ'ଣ ଦେଖାଯାଉଛି ସିଷ୍ଟମ୍। ଆଉ ଏଇଟା ଆମ ଅୟୋଧ୍ୟାରେ ଯେଉଁ ରାମ ମନ୍ଦିର ଅଛି, ଯେଟା ଯେବେ ପ୍ରତିଷ୍ଠା ହେଇଥିଲା, ଏଇଟା ବି ସେବେ। ଆଉ ଏଇଟା ଆପଣ ସବୁ ଟାଇପ୍ର ମନ୍ଦିର ପାଇବେ, ଯେମିତିକି ଆମର ସୂର୍ଯ୍ୟ ମନ୍ଦିର, ଗଣେଶ ମନ୍ଦିର, ତା ସହିତ ଶିବଙ୍କ ମନ୍ଦିର ବି ଅଛି, ତା ସହିତ ଆମ ବଜରଙ୍ଗବାଲିଙ୍କ ମନ୍ଦିର ଅଛି। ଆଉ ରାମ ଭଗବାନ ତ ମଝିରେ ହିଁ ଅଛନ୍ତି, ପ୍ରତିଷ୍ଠା ହେଇକି ଅଛନ୍ତି। ଆମେ ତ ଭିତରକୁ ଯାଇଥିଲୁ, ଏବେ ବୁଟ୍ ଫୁଟ୍ ପିନ୍ଧୁଛୁ, ଭିତରକୁ ଯାଇନୁ। ତ ବାହାରୁ ଦେଖାଉଛି ଆପଣ କେମିତି ଦେଖାଯାଉଛି ବାହାର ଦୃଶ୍ୟଟା। ଭିତର ଦୃଶ୍ୟ ଦେଖିବା ପାଇଁ ଚାଲନ୍ତୁ ଭିତରକୁ ଯିବା।
ଗାଇସ୍, ଆମେ ଭିତରକୁ ଏବେ ଅଗ୍ରସର ହେଲୁ। ତ ଭିତରକୁ ଯିବା ପୂର୍ବରୁ ଆପଣ ପ୍ରଥମ ମେନ୍ ଗେଟ୍ରେ ଆପଣ ସିଡ଼ି ଦେଖିବାକୁ ମିଳିବ। ପଛ ଗେଟ୍ ଯାକରେ ସେମିତି ସିଡ଼ି ସିଷ୍ଟମ୍ ନାହିଁ। ଆଗ ଚଢ଼ୁ ଚଢ଼ୁ ପ୍ରଥମ ଗେଟ୍ରେ, ମେନ୍ ଗେଟ୍ରେ ଆପଣ ସିଡ଼ି ଦେଖିବାକୁ ମିଳିବ। ଆମେ ଯେମିତି ସିଡ଼ି ଚଢ଼ି ଚଢ଼ି ଯାଉଥିଲୁ, ତା ସହିତ ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ସାମ୍ନା ସାମ୍ନା ଆମେ ଦେଖିଲୁ ଜୁତା ଖୋଲାଖୋଲି ସିଷ୍ଟମ୍ ଚାଲିଛି। ସମସ୍ତେ ଯଦି ଜୁତା ଗୋଟେ କର୍ଣ୍ଣର ଶୋଉଛି, ଆମେ ବି ଆମ ଜୁତା ରଖିଦେଇକି ସେଫ୍ଟି ରଖିଲା ପରେ ତ ପ୍ରଥମେ ଭାବିଲୁ ଆମେ ମନ୍ଦିର ଚାରିପାର୍ଶ୍ୱରେ ଭ୍ରମଣ କରିଦେବା। ମନ୍ଦିର ଚାରିପାର୍ଶ୍ୱରେ ଟିକେ ଆମେ ଭ୍ରମଣ କରିସାରିଲା ପରେ ଆମେ ଭିତରକୁ ପ୍ରବେଶ କଲୁ। ତ ଭିତରକୁ ପ୍ରବେଶ କରୁ କରୁ ଆମେ ଯେଉଁ ଦୃଶ୍ୟମାନ ଦେଖିଲୁ ଭାଇ, ସେଇଟା ପ୍ରଥମେ ତ ଆମ ନିଜକୁ ବିଶ୍ୱାସ ହେଇପାରିଲାନି କି ଆମେ ଏଇଠୁ ଆଜି ଆସିଛୁ, ନିଜକୁ ବିଲିଭ୍ ହିଁ ହେଲାନି। ତ ଆମ ସାମ୍ନାରେ ଶ୍ରୀରାମ ମନ୍ଦିର ଥିଲେ, ଯେମିତି ଆମକୁ ଲାଗିଲା ପ୍ରଭୁ ଶ୍ରୀରାମ ନିଜେ ଆମକୁ ଦର୍ଶନ ଦେଇଛନ୍ତି। ଏତେ ସୁନ୍ଦର ମାନେ ଦୃଶ୍ୟମାନ, ଆମେ ଭିତରୁ ପଶୁ ପଶୁ ଆଉ ଏତେ ସୁଗନ୍ଧ ଭରା ଚନ୍ଦନ ଫୁଲର ବାସ୍ନା ଯେଉଁ ଆମ
ସ୍ପର୍ଶ କଲା ଗାଇସ୍, ସେଇଟା ତ ଆମେ ଆପଣଙ୍କୁ କହି କରି ଜଣାଇପାରିବୁନି। ଆପଣ ବି ଯାଆନ୍ତୁ, ଦେଖିବେ କେତେ ମନମୋହକ ସୁଗନ୍ଧ ସହିତ ଯେଉଁ ପରିବେଶ ଯେଉଁ ଶାନ୍ତିପୂର୍ଣ୍ଣ ଅଛି, ସେଇଟା ଆପଣ ଜାଣିପାରିବେ। ପ୍ରଭୁ ଶ୍ରୀରାମଙ୍କୁ ଦେଖିପାରୁଥିବେ, ଆପଣ ସାମ୍ନାରେ ଅଛନ୍ତି। ମଝାମଝିରେ ଆପଣ ଦେଖିପାରୁଥିବେ ସେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି। ତା ସହିତ ଶ୍ରୀରାମ ମନ୍ଦିରଙ୍କ ପୁରା ପାର୍ଶ୍ୱରେ ଆମ ହନୁମାନ ମନ୍ଦିର ଅଛି। ଆପଣ ଦେଖିପାରୁଥିବେ, ଏଇଠି ଆମେ ଯାଉ ଦେଖେଇ ଦେଉଛୁ ଆପଣଙ୍କୁ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଦେଖୁଛନ୍ତି, ସାଜସଜ୍ଜା କେତେ ଅତି ସୁନ୍ଦର ଭାବରେ ହେଇଛି। ଆପଣ ତାର ଚାରି ସ୍ତମ୍ଭ ଅଛି, ଆପଣ ୟେଲୋ କଲର ଡିଜାଇନଟା ହେଇଛି। ତା ସହିତ ଆପଣ ଚାଲନ୍ତୁ, ଭିତରେ ପୂଜା ବିଧି କେମିତି ଚାଲିଛି, ଆମ ନନା କେମିତି ସେ ପୂଜା ବିଧି କରୁଛନ୍ତି, କେମିତି କ'ଣ ଆପଣ ସବୁ ଦେଖୁଛୁ, ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ ବଜରଙ୍ଗବଲୀଙ୍କ, ଶ୍ରୀ ବଜରଙ୍ଗବଲୀଙ୍କ ମୂର୍ତ୍ତି ଆଗରେ ଅଛି। ତ ପୂଜା ତ ବହୁତ ସୁନ୍ଦର ଭାବରେ କରିସାରିଲା ପରେ ଆମେ ଏବେ ଆଉ ଟିକେ ଭିତର ପାର୍ଶ୍ୱ ଭ୍ରମଣ କରିବା ପାଇଁ ଚାଲିଲୁ। ତ ଆମ ସହିତ ବହୁତ ଭକ୍ତଗଣ ବି ବହୁତ ଗଣ ଗହଳି ଦେଖିବାକୁ ମିଳିଲା ଆମକୁ। ସାମ୍ନାସାମ୍ନି ବହୁତ ଲୋକ ଭଗବାନଙ୍କ ଦର୍ଶନ ପାଇଁ ଆସିଛନ୍ତି, ବହୁତ ଦୂର ଦୂରାନ୍ତର ଜାଗାରୁ ଆସିଛନ୍ତି। ତା ସହିତ ଆମେ ଏଇଠି ଦେଖିବାକୁ ପାଇଲୁ ଯେ ଏଇଟା ଆପଣ ଚାରିପଟ ପାର୍ଶ୍ୱରେ ଚାରିଟା ଦ୍ୱାର ଅଛି। ଏଇଟା ସାଇଡ଼୍ ପାର୍ଶ୍ୱର ପ୍ରଥମ ଦ୍ୱାରଟା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଦ୍ୱାର ମାନ ବି କରାହେଇଛି। ତା ସହିତ ଯେଉଁ ଡିଜାଇନ ବି ହେଇଛି ବହୁତ ସୁନ୍ଦର ଭାବରେ। ତ ମେନ୍ ଦ୍ୱାର ଦେଖିପାରୁଥିବେ, ମେନ୍ ଦ୍ୱାର ଆମର ପଛରେ ସାଇଡ଼୍ରେ ଇଏ କଲା। ମେନ୍ ଦ୍ୱାର ସାଇଡ଼୍ରେ ହିଁ ଆମ ଶିବ ମନ୍ଦିର ଅଛନ୍ତି। ଆପଣ ଶିବ ମନ୍ଦିର ବି ଡିଜାଇନ ଦେଖିପାରୁଥିବେ, ବ୍ଲୁ କଲର୍ ହେଇକରି ଧାନ ପେଟି ପ୍ରଥମେ ରଖାହେଇଛି। ବହୁତ ସୁନ୍ଦର ଭାବରେ ଦେଇ ମନ୍ଦିରକୁ କରାହେଇଛି। ଆପଣ ନନ୍ଦୀ ଭଗବାନଙ୍କୁ ଆମେ ଦର୍ଶନ କରିସାରିଲା ପରେ, ପ୍ରଥମେ ଆପଣ ନନ୍ଦୀ ଭଗବାନ ଦର୍ଶନ କରିସାରିଲା ପରେ ଆପଣ ମହାଦେବଙ୍କୁ ଦର୍ଶନ କରିପାରିବେ। ତ ଆମେ ନନ୍ଦୀ ଭଗବାନଙ୍କ ଦର୍ଶନ କରିଲୁ ପ୍ରଥମେ, ବହୁତ ମନ ଶାନ୍ତି ଲାଗିଲା। ତା ସହିତ ଆମେ ନନାଙ୍କୁ ଭେଟି କରି ତା ବିଷୟରେ କିଛି ଆଲୋଚନା କରି ତାଙ୍କ ପୂଜାପୂଜି କଲା ସହିତ ଆଉ ବହୁତ ଲୋକ ବି ସେଇଠି ପୂଜାପୂଜି କରୁଥିଲେ। ନନାଙ୍କୁ ଦେଖିକି ବି ବହୁତ ଖୁସି ହେଲେ। ତ ବହୁତ ଦୂରରୁ ଆମେ ଆସିଲୁ ଯେହେତୁ କହିଲୁ ଯେ ବହୁତ ନନା ବି ଖୁସି ହେଲେ। ଆମେ ବି ଏଇ ପରିବେଶ ଜାଗାରୁ ଯଦି ଯେଉଁ ଅନୁଭବ କଲୁ, ବହୁତ ଖୁସି ଲାଗିଲା। ଆପଣ ତ ଦେଖିପାରୁଥିବେ, ଆମେ ବହୁତ ଖୁସି ଅଛୁ। ମୋ ସାଙ୍ଗ ସିଏ କଟକରୁ ଆସିଛନ୍ତି, ମୁଁ ଭୁବନେଶ୍ୱର। ତ ଆମେ ଏତେ ଦୂର ଟ୍ରାଭେଲ୍ କଲା ପରେ ଯେଉଁ ଆସିବ, ଯେଉଁ ମନଟା ଯେଉଁ ଯେତିକି ଆମକୁ ଥକା ପଡ଼ିଥିଲା, ପୁରା ସବୁ ମନଟା ପୁରା ରିଲାକ୍ସ ହେଇଗଲା। ଯେଉଁ ଭଗବାନଙ୍କ ଦୃଶ୍ୟମାନ ଦେଖିଲା ପରେ ଯେମିତି ଆମକୁ ଆମେ ଲାଗିଲା କି ଆମେ ସ୍ୱର୍ଗରେ ଏବେ ଅଛୁ ଆଉ ପୃଥିବୀରେ ନାହିଁ ଗାଇସ୍। ଯେଉଁ ଟାଇପ୍ର ସୁନ୍ଦର ସାଜସଜ୍ଜା ହେଇଛି, ଆପଣ ଦେଖିପାରୁଥିବେ। କେଉଁ ଜିନିଷ ଆପଣ ମନମୋହକ ନ କରିବ ବୋଲି କହିପାରିବେନି। ସବୁ ଜିନିଷ, ପ୍ରତିଟି ଜିନିଷ ଆପଣ ମନମୋହକ କରିବ। ତ ଆମେ ଚାଲନ୍ତୁ ଏବେ ଶ୍ରୀରାମ ମନ୍ଦିର ଉପରଟା ପାର୍ଶ୍ୱ ଦେଖିଲେ, ଚାଲନ୍ତୁ ଏବେ ଭିତରକୁ ଯିବା। ଆପଣ ଚାଲନ୍ତୁ, ଶ୍ରୀରାମ ମନ୍ଦିର ଭିତର ପାର୍ଶ୍ୱକୁ ନେଉଛନ୍ତି। ବାହାରେ ତ ଦୀପ ଫିପ ଜାଳିବା ପାଇଁ ସୁବିଧା ସବୁ କରାହେଇଛି, ଦାନ ପେଟି ହେଇଛି। ତା ସହିତ ଦୁଇଟା ସିଂହ ଆପଣ ଦ୍ୱାରପାଳ ହେଇକି ଜଗିଛନ୍ତି। ଭିତରକୁ ତ ମୋବାଇଲ ଆଲାଉଡ଼ ନାହିଁ, ତଥାପି ଆମେ କିଛି ଆପଣଙ୍କୁ ଭିତରେ ତ ଦେଖେଇ ପାରିବୁନି, କିଛି ଟିକେ ସାଇଡ଼୍ ଫାଇଡ଼୍ ଜିନିଷ ଯାକ କିଛି ଦେଖେଇ ପାରିବୁ। ପୁରା ରାମଙ୍କ ଦୃଶ୍ୟମାନ ତ ଆମେ ଦେଖିପାରିବୁନି, ସେଟା ମନା କରାହେଇଛି। ତ ଦେଖନ୍ତୁ, ଆପଣ ଉପର ଡିଜାଇନ୍ ଦେଖନ୍ତୁ, ଝୁମର ଫୁମର ଲାଗିକରି କେତେ ସୁନ୍ଦର ସାଜସଜ୍ଜା ରଙ୍ଗୀନ ଭାବରେ ଆଦି କରାହେଇଛି ଉପର ସାଜସଜ୍ଜାଟା। ତ ଆମେ ଶ୍ରୀରାମଙ୍କ ଦର୍ଶନ କରିସାରିଲା ପରେ ଆପଣ ଚାଲନ୍ତୁ, ଏବେ ବାହାରର ଡିଜାଇନ୍ କେମିତି ହେଇଛି ଆପଣ ଚାଲନ୍ତୁ ଦେଖୁଛି। ବାହାର ଡିଜାଇନଟା ହେଲେ ବହୁତ ତୀକ୍ଷ୍ଣ ସୁନ୍ଦର ଭାବରେ ଆପଣ ବିଭିନ୍ନ ଦେବାଦେବୀଙ୍କର ଫଟୋ ଚିତ୍ରାଙ୍କନ ହେଇଛି। ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ବହୁତ ସାଜସଜ୍ଜା ଭାବରେ। ତା ସହିତ ବିଭିନ୍ନ ପ୍ରକାରର ସୁନ୍ଦର ସାଜସଜ୍ଜା ଦେଖି ସାରିଲେ ତ ଚାଲନ୍ତୁ ଏବେ ଗଣେଶଙ୍କ ଦର୍ଶନ କରିବା ପାଇଁ ଯିବା। ଏଇଟା ହେଲା ଆମ ଗଣେଶ ମନ୍ଦିର। ଆପଣ ତ ଦେଖିପାରିଲେ, ଏବେ ହନୁମାନ ମନ୍ଦିର ଦେଖିଲେ, ଶିବ ମନ୍ଦିର ଦେଖିଲେ, ଏଇଟା ଆମ ଗଣେଶ ମନ୍ଦିର, ଯାହାକି ମେନ୍ ଗେଟ୍ ସାଇଡ଼୍ରେ ହିଁ ଅଛି। ମେନ୍ ଗେଟ୍ ସାଇଡ଼୍ରେ ହିଁ ଆପଣ ଦେଖିପାରିବେ ଗଣେଶ ମନ୍ଦିର। କାହିଁକିନା ପ୍ରଥମେ ଆମେ ଗଣପତି ବାବାକୁ ହିଁ ଦର୍ଶନ ଯେମିତି କରିବା, ସେଇ ଅନୁସାରେ ରଖାହେଇଛି ସିଷ୍ଟମଟା। ଏଇଠି ବି ନନା ବି ବହୁତ ସୁନ୍ଦର ଭାବେ ବାତାବରଣ କରୁଛନ୍ତି, ବ୍ୟବହାର ଭଲ ଦେଉଛନ୍ତି। ପୂଜାବିଧି ବି ସରିଲା ପରେ ଆମେ ସୂର୍ଯ୍ୟ ମନ୍ଦିର ଗଲୁ। ସୂର୍ଯ୍ୟ ମନ୍ଦିର ଆମର ଲାଷ୍ଟ ଦ୍ୱାରର ପାର୍ଶ୍ୱରେ ଅଛି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ଭଗବାନଙ୍କୁ ଆମେ ଦର୍ଶନ କରିବା ପାଇଁ ବହୁତ ମନ ଉତ୍ସାହିତ ଥିଲା, କାହିଁକିନା ଆମେ ଦେଖିବା ପାଇଁ ଚାହୁଁଥିଲୁ ସୂର୍ଯ୍ୟ ମନ୍ଦିର କେମିତି, ଭିତରଟା କେମିତି କ'ଣ ଡିଜାଇନ୍ ହେଇଛି, କେମିତି କ'ଣ ସୁନ୍ଦର ହେଇଛି। ଆପଣ ତ ଦେଖିପାରୁଥିବେ, ଆମେ ଦେଖିଛୁ ଯେ କ୍ୟାମେରାଟା ତ ଆମେ ଏତେ କ୍ଲିୟର ଆସୁନି, ତଥାପି ଆମେ ଟିକେ ଫୋକସ୍ କରିଦେଇଛୁ। ସୂର୍ଯ୍ୟ ମନ୍ଦିର କେମିତି ଦେଖାହେଉଛି, କେମିତି ତାର ଖାଲି ଟିକେ ଚିତ୍ର ଅଙ୍କନ ଜଣାପଡ଼ୁଛି।
ତା ସହିତ ଆପଣ ଦେଖିପାରୁଥିବେ ତାଙ୍କ ନାମ ଛବି ଉପରେ ବର୍ଣ୍ଣିତ ହେଇଛି। ଆପଣ ଯିଏ ଜାଣିପାରିବେନି କେଉଁ ମନ୍ଦିର କ'ଣ ସିଷ୍ଟମ୍ ବୋଲି ଆପଣ ଦେଖିପାରିବେ। ତା ସହିତ ଆପଣ ଚାରିଟାର ଖୁମ୍ବଟା ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଫୁଲ୍ କରିକି ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତା ସହିତ ତାର ଯେଉଁ ଶାନ୍ତ ପରିବେଶ, ପୁରା ମନମୋହକ ସୁଗନ୍ଧ ସହିତ ଯେଉଁ ଭର୍ତ୍ତି ହେଇଛି, ବହୁତ ଶାନ୍ତି ଲାଗୁଛି। ତା ସହିତ ମୁଁ ମଧ୍ୟ ଗଲି, ମୁଣ୍ଡିଆ ମାରିଲି। ତା ସହିତ ବହୁତ ଭକ୍ତଗଣ ବି ସେଇଠି ପୂଜାବିଧି କରିବା ପାଇଁ ଆସିଥିଲେ। ମିନିମମ୍ ଆମେ ତ ସକାଳୁ ସକାଳୁ ଯାଇଥିଲୁ, ଅତିରୁ ଅତି ମିନିମମ୍ 100-200 ଗହଳି ଥିଲେ। ତାପରେ ଆମେ ଯେତେବେଳେ ଆହୁରି ଟିକେ ଟିକେ ବୁଲିବାକୁ ଲାଗିଲୁ, ଟିକେ ଟାଇମ୍ ବିତି ବିତି ଗଲା, ସେତେ ଆହୁରି ଭିଡ଼ ବଢ଼ି ବଢ଼ି ଗଲେ। ତ ଆମେ ତ ଏବେ ବାହାରକୁ ପ୍ରବେଶ କରିବୁ। ତାପରୁ ଆମେ ଶେଷ ଥର ପାଇଁ ଆମ ରାମ ମନ୍ଦିର ଆପଣ ଆଉଥରେ ଦେଖିଦେଇକି ଆମର ଏଇଠି ଭ୍ରମଣ। ତ ଗାଇସ୍, ଆଜିର ବ୍ଲଗ୍ ଏତିକି ଏବେ ଶେଷ କରୁଛୁ।